ବଢ଼ିଆ ହେଲା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ରଞ୍ଜନ।
ଆପଣ ଏଇଠିର ବାସିନ୍ଦା ଆପଣ?
ହଁ, କୋକଲଣ୍ଡା ଗ୍ରାମ।
କୋକଲଣ୍ଡା ଗ୍ରାମର। ହେଲେ ଆମର ଏ ଯେଉଁ 24 ପ୍ରହର ନାମଯଜ୍ଞ ଚାଲିଛି, ତ ଆଜି ମାନେ ଲୋକମାନଙ୍କ ସହଯୋଗ କେମିତି ରହିଛି ଆପଣଙ୍କ ଗାଁରେ?
ପୁରା ଟୋଟାଲ କୋକଲଣ୍ଡା ଗ୍ରାମବାସୀ ସହଯୋଗ କରୁଛନ୍ତି।
ଆଜ୍ଞା, ତ ପ୍ରସାଦ ସେବନ ଲୋକମାନେ କେତେ ଖଣ୍ଡେ ଲୋକ ହେବେ ବୋଲି ଭାବୁଛନ୍ତି ଆଜି?
ଲୋକ ତ ମାନେ ସେଟା କହିହେବନି କେଉଁ ଦିନ କେତେ ଲୋକ ହେଇଥାଉଛନ୍ତି। କମ୍ ସେ କମ୍ 5000, 7000, 10,000 ଏମିତି ବି ଲୋକ ଆସୁଛନ୍ତି।
ହେଲେ ଏଇଟା ପ୍ରତ୍ୟେକ ବର୍ଷ ଏଇଟା ଆମର ନାମଯଜ୍ଞ ହେଉଛି ନା ଏବେ ନୂଆ କି କରୁଛନ୍ତି?
ପ୍ରତ୍ୟେକ ବର୍ଷ ହେଉଛି। ପ୍ରତ୍ୟେକ ବର୍ଷ ଅଷ୍ଟପ୍ରହରୀ ହେଉଥିଲା, ଏବେ 2 ବର୍ଷ ହେଲା 24 ପ୍ରହରୀ ହେଉଛି। ତ ଶିବରାତ୍ରିକୁ ଅଷ୍ଟପ୍ରହରୀ ହେଲା, ଏବେ 24 ପ୍ରହରୀ ହେଲା, ଦୁଇଥର ହେଲା।
ହେଲେ ଏଇଟା ମାନେ କ'ଣ, ଏଇଟା କୋଉ ଉପଲକ୍ଷେ ନାମଯଜ୍ଞ ଏଇଟା ହେଉଛି ଏଇଟା?
ଏଇଟା ମାନେ ଆମର ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ।
ହନୁମାନ ମନ୍ଦିର।
ଏଇଟା ହେଉଛି।
ଆଜ୍ଞା, ହେଲେ ଆସନ୍ତାକାଲି ନାମଯଜ୍ଞ ସରିଯିବ?
ହଁ, ଆସନ୍ତାକାଲି ସରିଯିବ।
ହେଲେ ଆଉ ମାନେ ଲୋକମାନଙ୍କ ମତାମତ ମୁଁ ଯାହା ମାନେ ବାଇଟ୍ ନେଇ କହିଲେ ଯେ ପିଲାମାନେ କହୁଛନ୍ତି ବହୁତ ଖୁସି ଅଛନ୍ତି, ଆଉ 2 ଦିନ ଯଦି ହେଇଥାନ୍ତା ଭଲ ହେଇଥାନ୍ତା ବୋଲି କହୁଛନ୍ତି, ତ ଆପଣ ସେଥିପାଇଁ କ'ଣ କହିବେ?
ଭଲ ହେଇଥାନ୍ତା ମାନେ ଏଇଟା ଯଦି ଆଉ ଟିକେ ଆଗରୁ ପ୍ରିପାରେସନ୍ ହେଇଥାନ୍ତା, ଯେଉଁ ମଝିରେ ଆମର 2 ଦିନ ଗ୍ୟାପ୍ ରହିଲା କି 8 ତାରିଖରେ ଆମର ଆରମ୍ଭ ହେଲା, 9 ତାରିଖରେ ବନ୍ଦ ହେଲା, ପୁଣି 12ରେ ଚାଲୁ ହେଲା, 15ରେ ସରିବ। ତ ମଝିରେ ଯେଉଁ ଗ୍ୟାପ୍ ହେଲା, ସେ ଗ୍ୟାପ୍ଟା ହେଇଥିଲେ ପୁରା ଭଲ ହେଇଥାନ୍ତା ଆଉ।
ଆଜ୍ଞା, ହେଲେ ଆମେ ଦେଖିଲୁ ଯେ ମାନେ 3 ଦିନ ଧରି ଏତେ ମାନେ ଦୋଳି ଫୋଳି ଏତେ ଆମେ କୋଉଠି ଦେଖିନୁ, କିନ୍ତୁ କୋକଲଣ୍ଡା ଗ୍ରାମ ଯେଉଁ ଆସି ବହୁତ ଆମେ ବି ଖୁସି ହଉଛୁ। ତ ସେଥିପାଇଁ ଲୋକମାନେ ମତାମତ କହୁଛନ୍ତି ଯେ ଆଉ 2 ଦିନ ହେଇଥିଲେ ଭଲ ହେଇଥାନ୍ତା।
ଟୋଟାଲ କୋକଲଣ୍ଡା ଗ୍ରାମବାସୀ ସହଯୋଗ।
ଆଜ୍ଞା, ହେଲେ ଆମର ଯେଉଁ ଏଇଠି ଆମର ଯେଉଁ ରୋଷେଇ ଚାଲିଛି, ତ କେତେ ଲୋକମାନେ କେମିତି ଅଛନ୍ତି ଏଇଠି ସହଯୋଗ ସମସ୍ତେ? ବର୍ତ୍ତମାନ ଆମର ଯେଉଁ ଏଇଠି ରୋଷେଇ ଚାଲିଛି, ତ କେତେ ଖଣ୍ଡେ ଲୋକମାନେ ଖାଇକି ଯାଇସାରିଲେଣି?
ବର୍ତ୍ତମାନ 5000 ପରେ।
5000
ଗଲେଣି। ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଚାଲିଛି।
ଚାଲୁଛି ଆଜ୍ଞା।
ସକାଳ 10ରୁ ଦିନ 3ଟା ପର୍ଯ୍ୟନ୍ତ। ସନ୍ଧ୍ୟା 6:30ରୁ ରାତି 12 ପର୍ଯ୍ୟନ୍ତ।
ହଉ, ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁଟା ସଞ୍ଜୟ କୁମାର ମହାରଣା, ମୋ ଘର କୋକଲୁଣ୍ଡା।
ଆଜ୍ଞା, ଏ ଯେଉଁ ନାମଯଜ୍ଞ ଚାଲିଛି, ଏଥିପାଇଁ ହେଲେ କ'ଣ କହିବେ, କେତେ ଲୋକ ସହଯୋଗ ରହିଛି ଆଉ ମାନେ ଯୁବକ ସଂଘର?
ଚାଲିଛି, ଏତେ ବଡ଼ ଯଜ୍ଞ ଆମ ଗାଁରେ ହେଇଛି, ଯେଉଁ ଆମ ଗ୍ରାମବାସୀମାନଙ୍କର ସହଯୋଗ ଆଉ ଭଲ ପାଇବା ଥିବା ଯୋଗୁଁ ଆମେ ଏ ଜାଗାରେ ପହଞ୍ଚି ପାରୁଛୁ ଆଜି। ଆଉ ଆମ ଗ୍ରାମର ଯେଉଁମାନେ ମୁଖ୍ୟ ମେମ୍ବର ଅଛନ୍ତି, ସେମାନେ ନିଶ୍ଚୟ ବହୁତ ସାହାଯ୍ୟ ହେଲ୍ପ କରୁଛନ୍ତି, ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ଆଜିକା ଦିନ କୋକଲୁଣ୍ଡା ବହୁତ ନାଁ କମେଇଛି। ସବୁ ସେବା ଦାନ ଧର୍ମ କରୁଛନ୍ତି ସବୁ ଲୋକ। ଆସୁଛନ୍ତି କୋକଲୁଣ୍ଡା, ନାମ କୀର୍ତ୍ତନ ଜପ ହେଉଛି ସବୁ।
ଆଜ୍ଞା, ହେଲେ ପ୍ରତ୍ୟେକ ବର୍ଷ ଏଇଟା ନା ନାମଯଜ୍ଞ ଏଇଟା ହେଇଥାଉଛି?
ହଁ ଆଜ୍ଞା, ଯେହେତୁ ଆମର ହନୁମାନଜୀଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ, ସେଇ ଅବସରରେ ଆମର ବାର୍ଷିକ ଉତ୍ସବ ଅବସରରେ ଆମର 24 ପ୍ରହର ଅଖଣ୍ଡ ନାମଯଜ୍ଞ ହେଉଛି।
ହେଲେ ପ୍ରତ୍ୟେକ ବର୍ଷ ଆମର ଆମେ ଶୁଣିଛୁ ଆପଣ କ'ଣ ଗୋଟେ ରୋଲ୍ କରୁଛନ୍ତି ବୋଲି।
ଆଜ୍ଞା।
ହେଲେ ଏଥର ନାଚରେ ଆଉ କ'ଣ ଗୋଟେ ଡାଇଲଗ ଗୋଟେ କିଛି ଗୋଟେ କୁହନ୍ତୁ ଗୋଟେ।
ନାଇଁ, ଏଇଟା ସେ ତ ନାଟକ ବର୍ତ୍ତମାନ ବହି ଆମର ସିଲେକ୍ସନ ହେଇଛି କି କାନ୍ଦନା ଲୁହ ସରିଯିବ, ତା ଦେହରେ ମୋର ଭୂମିକା ଅଛି ମୁଖ୍ୟ ଖଳନାୟକ।
ତ ତାର ଗୋଟେ କିଛି ଗୋଟେ ଡାଇଲଗ ଆମକୁ କୁହନ୍ତୁ, ଯେମିତି ଲୋକଙ୍କ ମନମୁଗ୍ଧ କରିବ ଟିକେ।
ତଥାପି ବର୍ତ୍ତମାନ ପାଇଁ ତ କିଛି ସ୍କ୍ରିପ୍ଟ ଦେଖା ହେଇନି, ଦେଖିବା, କିଛି ତ ଦେଖିନି, ତଥାପି ଯାହା ବି
ପୁରୁଣା କିଛି ଯଦି ଡାଇଲଗ ଥିବ ଟିକେ କୁହନ୍ତୁ ଟିକେ।
ତଥାପି ଏଇ ନାଟକର ଗୋଟେ ସଂଳାପ କହୁଛି।
କୁହନ୍ତୁ।
ମୁଁ ଅଲରାଉଣ୍ଡର ଅଙ୍କଲ, ମୁଁ କମେଡି କରେ, କ୍ୟାରେକ୍ଟର ହେଲେ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର ସାର୍, ଆପଣଙ୍କ ନାଁଟା?
ପଞ୍ଚାନନ ସାମଲ।
ଆଜ୍ଞା, ଆମର ଯେଉଁ ଏଠି ନାମଯଜ୍ଞ ଚାଲିଛି, ତ କେତେ ଲୋକମାନଙ୍କ ସହଯୋଗ ରହିଛି ଆଉ ସେଥିପାଇଁ କ'ଣ କହିବାକୁ ଚାହିଁବେ?
ନାମଯଜ୍ଞ ପ୍ରତି ସମସ୍ତଙ୍କର ଆଗ୍ରହ ଅଛି। ସମସ୍ତେ ବହୁତ ପ୍ରକାର ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି। ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ପିଲାମାନେ ସମସ୍ତେ ଏ ହରିନାମର ରସାମୃତରେ ନିଜକୁ ସାମିଲ କରିଛନ୍ତି। ଅନ୍ନ ଆନନ୍ଦ ବଜାର ଲାଗି ରହିଛି। ସକାଳ ସନ୍ଧ୍ୟା 7 ଘଣ୍ଟାରୁ ଆମ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ବହୁତ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ସୃଷ୍ଟି ହେଇଛି।
ହେଲେ ଆଜ୍ଞା, କେତେ ଖଣ୍ଡେ ଲୋକମାନେ ଆସନ୍ତି ବୋଲି ଭାବୁଛନ୍ତି? ଆଜି ହେଉଛି ମାନେ ଶେଷ ରାତି ଆଜି, ତ ସେଥିପାଇଁ ବୋଲି କ'ଣ କହିବେ?
ପ୍ରାୟ 5000ରୁ ପରେ ଲୋକ ଆଜି ସମାଗମ ହେଇଛି। ବହୁତ ଲୋକ ଜମା ହେଇଛନ୍ତି।
କେତେ ଖଣ୍ଡେ ଲୋକ ପ୍ରସାଦ ସେବନ କରି ଯାଇସାରିଲେଣି ବୋଲି ଭାବୁଛନ୍ତି?
ପ୍ରାୟ 2500ରୁ 3000 ଖଣ୍ଡେ ଲୋକ ଗଲେଣି।
2500 3000 ଲୋକ ଖଣ୍ଡେ ଗଲେଣି। ତ ଆଗାମୀରେ ମାନେ ଆଗାମୀ ବର୍ଷ ମାନେ ଏବେ ଯେଉଁ ମାନେ 24 ପ୍ରହର ହେଉଛି, ଆଗକୁ ବଢ଼େଇବାର ଅଛି କି ନା ଏତିକିରେ ଚାଲିବ ବୋଲି ଭାବୁଛନ୍ତି ଆପଣ?
ଆଗକୁ ଚାଲିବ, ବହୁତ ପ୍ରକାର ଲୋକଙ୍କର ଭିତରେ ଉତ୍ସାହ ଅଛି, ଚାଲିଛି ଆଉ।
କାହିଁକିନା ଲୋକମାନଙ୍କ ମୁଁ ଯେତିକି ମାନେ ମତାମତ ନେଲି, ସେମାନେ ଚାହୁଁଛନ୍ତି ଯେ ଆଉ 2 ଦିନ ଯଦି ବଢ଼ା ହୁଅନ୍ତା ଟିକେ ଭଲ ହୁଅନ୍ତା। ତ ସେଥିପାଇଁ ବୋଲି କ'ଣ କହିବେ?
ହେଲା, ଭଲ ହୁଅନ୍ତା, ଭଲ ହବ।
ହଉ, ଲୋକମାନଙ୍କ ଶ୍ରଦ୍ଧା ମାନେ ଯେଉଁ ଅଛି, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସହମତ ରହି ଗୋଟେ ଜିନିଷ ଚାଲୁଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର, ଆପଣଙ୍କ ନାଁଟା କହିବେ?
ଧବଳେଶ୍ୱର ଜେନା।
ସାର୍, ଆପଣ ଏଇ କୋକଲୁଣ୍ଡା ଗ୍ରାମର ବାସିନ୍ଦା ତ? ସାର୍, ଆମର ଯେଉଁ ଏଠି ନାମଯଜ୍ଞ ଚାଲିଛି ତ 24 ପ୍ରହର, ତ ଆଜି ହେଉଛି ଶେଷ ରାତ୍ରି, ତ ଲୋକମାନଙ୍କ ମତାମତ ହେଉଛି ଆଉ 2 ଦିନ ବଢ଼ାଯାଉ ବୋଲି, ତ ଆପଣ ସେଥିପାଇଁ କ'ଣ କହିବାକୁ ଚାହିଁବେ?
ଏଇଟା ସବୁ କାର୍ଯ୍ୟ ଆଗରୁ ଡିସିସନ୍ ହେଇଯାଇଛି। 24 ପରେ 24 ପରେ ଶେଷ ହେବ, ଆଗକୁ ବଢ଼େଇ ହେବନି।
ହେଲେ ମାନେ ଆଗାମୀ ବର୍ଷ ବଢ଼େଇବାକୁ ଚାହୁଁଛନ୍ତି କି?
ହଁ, ଆଗାମୀ ବର୍ଷ ନିଶ୍ଚୟ ଭାବେ ବଢ଼େଇବ।
କାହିଁକିନା ଲୋକ ମତାମତ ମୁଁ ଯାହା ନେଇଛି, ସେମାନେ ବହୁତ ଖୁସି ବି ଅଛନ୍ତି ଆଉ ଆଗକୁ ଅଧିକା ମାନେ ହଉ ବୋଲି ଭାବୁଛନ୍ତି।
ନିଶ୍ଚୟ ଭାବେ ବଢ଼େଇବାକୁ ଚେଷ୍ଟା
ଆଉ କେତେ ସହଯୋଗ ଅଛି ବୋଲି ଭାବୁଛନ୍ତି ଲୋକମାନଙ୍କର?
ଗ୍ରାମବାସୀମାନେ ସମସ୍ତ ସହଯୋଗ ଆଉ ଭଗବାନଙ୍କ ସହଯୋଗ ନେଇ ଆମେ
ସହଯୋଗ। ଏଇଟା ପ୍ରତ୍ୟେକ ବର୍ଷ ଏଇଟା ମାନେ ହଉଛି ବୋଲି ଭାବୁଛନ୍ତି।
ଆଗାମୀ ବର୍ଷ ମଧ୍ୟ କରିବାକୁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା ନମସ୍କାର।
ମୋ ନାଁ ଟୁକୁନା ରଣା।
ଆପଣ ଏଇଠିର ପୂଜାରୀ ଏଇଠି?
ଆଜ୍ଞା।
କେତେ ବର୍ଷ ହେଲା ଏଇଠି ପୂଜା କରି ଆସୁଛନ୍ତି?
20 ବର୍ଷ ହେଲା।
20 ବର୍ଷ ହେଲା। ଏଇଟା ଆମର କାଳୀ ମନ୍ଦିର ନାଇଁ କି?
ଦକ୍ଷିଣ କାଳୀ ମନ୍ଦିର।
ଆଜ୍ଞା, ତ କେମିତି ଲୋକମାନଙ୍କର ମତାମତ, ମାନେ ପୂଜାପୂଜି କେମିତି ଚାଲିଛି ଆଜି ପର୍ଯ୍ୟନ୍ତ?
ଚାଲିଛି ପୂଜା।
ଠିକ୍ ଠାକ୍ ଚାଲିଛି?
ହଁ, ଆଜ୍ଞା।
ଆପଣ ସେଥିପାଇଁ କେତେ ଖୁସି ଅଛନ୍ତି 20 ବର୍ଷ ହେଲା?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଟିକେ ଆସୁନ ଆଜ୍ଞା, ବାଇଟ୍ ନେବା, ଟିକେ ବାଇଟ୍ ନେଇଯିବେ। ନମସ୍କାର, ଆପଣଙ୍କ ନାଁଟା?
ବସନ୍ତ କୁମାର ନନ୍ଦ।
ସାର୍, ଆପଣଙ୍କ ଗାଁ?
ଗାଁ କୋକଲୁଣ୍ଡା।
କୋକଲୁଣ୍ଡା। ସାର୍, ଏଇଟା କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି ଏଠି?
ଏଠି ତ 2 ବର୍ଷ ହେଲା ପ୍ରତିଷ୍ଠା।
2 ବର୍ଷ ହେଲା ପ୍ରତିଷ୍ଠା ହେଲା। କିନ୍ତୁ ନୂଆକିରି ଆପଣ ଏଠି ପୂଜା କରୁଛନ୍ତି ଏବେ ନାଇଁ କି? 2 ବର୍ଷ ହେଲା। ଏଇଟା ଆମର ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ନାମଯଜ୍ଞ ଏଇଟା ହେଉଛି।
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍।
ଏଟା YouTube channel, YouTube channel. ବଜାନ୍ତୁ, ବଜାନ୍ତୁ ଟିକେ। ଭାଇ, ଆପଣଙ୍କ ନାଁଟା?
ରାଜେନ୍ଦ୍ର କୁମାର ଗୌଡ଼।
ଆଉ ଆପଣଙ୍କ ଗାଁଟା?
ମାଣବନ୍ଧୁ।
ମାଣବନ୍ଧୁ। ହେଲେ ଆପଣ ଏଇ ଯୋଉ ନାମଯଜ୍ଞ ଦେଖି ଆସୁଛନ୍ତି, ଆଜି ଲାଷ୍ଟ, ଆସନ୍ତାକାଲି ସରିବ, ସେଥିପାଇଁ ବୋଲେ କ'ଣ କହିବେ?
ମାନେ ଏଠି ଯାହା ହେଇଛି ଭଲ ହେଇଛି, ଆଉ ମାନେ ଶାନ୍ତି ଶୃଙ୍ଖଳା ବି ଅଛି। ଆଉ ଆମେ ତ ଆସିଛୁ ଏଠି ଦେଖିବାକୁ, ମାନେ ଯାତ୍ରା ଦେଖିବାକୁ ଆସିଛୁ, ଆଉ ଆପଣ ଜାଣିଥିବେ।
ବହୁତ ଖୁସି। ଆଉ କିଏ କିଏ ଆସୁଛନ୍ତି ସମସ୍ତେ?
ସବୁ ସାଙ୍ଗସାଥି ଆଇଛନ୍ତି।
ସମସ୍ତେ ପିଲାମାନେ? ଆଉ ସମସ୍ତେ ଏକ ସାଥ କୁହ, ଜୟ ଶ୍ରୀରାମ। ପୁରା ପାୱାରଫୁଲ ପୁରା ଅଛନ୍ତି ପୁରା।
ରାଉଣ୍ଡ କରୁଛି ଆଜ୍ଞା।
ରାଉଣ୍ଡ କରୁଛନ୍ତି?
ହଁ, ରାଉଣ୍ଡ କରୁଛି, ରାଉଣ୍ଡ।
ଆଉ ନାମଯଜ୍ଞ ପାଇଁ କ'ଣ କହିବେ? ଆଜି ସରିଯାଉଛି, ଆସନ୍ତାକାଲି।
ନାମଯଜ୍ଞ ପାଇଁ କ'ଣ ଆଜ୍ଞା, ଯାହା ହେଇଛି ଭଲ ହେଇଛି ଆଜ୍ଞା ସବୁ।
ଭଲ ହେଇଛି? ଆପଣ ବହୁତ ଖୁସି ଅଛନ୍ତି ତ?
ଆଜ୍ଞା, ଭଲ ଅଛି, ଭଲ ଅଛି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।